୪ମାସ ପରେ ଧରାପଡ଼ିଲେ ଶିକ୍ଷକଙ୍କର ହତ୍ୟାକାରୀ। ଅବସରପ୍ରାପ୍ତ ଶିକ୍ଷକଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ହତ୍ୟାକାରୀ ଜଣେ ଅଟୋ ଡ୍ରାଇଭରକୁ ଏବେ ଗିରଫ କରିଛି। ଜୟପୁର ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ସାହୁଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଦୀର୍ଘ ୪ମାସ ପରେ ହତ୍ୟାକାରୀ ଅଟୋ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସାହୁ ହତ୍ୟାକାଣ୍ଡ ଅତି ରୋମାଞ୍ଚକ ଭାବେ ହୋଇଥିବା ବେଳେ ହତ୍ୟାକାରୀ ଅଟୋ ଡ୍ରାଇଭର ଶେଖ ଫାରୁକ ୪ମାସ ତଳେ ଶିକ୍ଷକକୁ ଅତି ଚତୁରତାର ସହ ହତ୍ୟା କରି ଜୟପୁର ସହରରେ ଖୁଲମଖୁଲା ବୁଲୁଥିଲା। ତେବେ ଜୟପୁର ଟାଉନ ପୁଲିସ, କୋଟପାଡ଼ ପୁଲିସ ଓ ବୋରିଗୁମା ପୁଲିସର ମିଳିତ ସହଯୋଗରେ ଅଟୋ ଡ୍ରାଇଭର ଶେଖ ଫାରୁକକୁ ଗିରଫ କରିଛି ଏବେ ପୁଲିସ। ତେବେ ତାଙ୍କୁ ଏବେ କୋର୍ଟ ଚାଲାଣ ବି କରାଯାଇଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ତଦନ୍ତକାରୀ ଥାନା ଆଇଆଇସି ଯୁଗଳ କିଶୋର ସା। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।